କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କମରପଡ଼ା ଗ୍ରାମରେ ରୁହନ୍ତି ଗଗନ ମଲ୍ଲିକ। ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ଯୋଜନା ଯେପରି କାଗଜ କଲମରେ ରହିଯାଇଛି। ଭୂମିହୀନଙ୍କ ପାଇଁ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ଥିଲେ ମଧ୍ୟ ଏଠି ରହୁଥିବା ଗଗନ ମଲ୍ଲିକଙ୍କୁ ଦେଖିଲେ ଯେମିତି ସେସବୁ ଯୋଜନାଗୁଡ଼ିକ ଥଟ୍ଟା ପରିହାସର ଯୋଗ୍ୟ ଭଳି ମନେହୁଏ। କାହିଁ କେତେ କାଳରୁ ପାଖାପାଖି 60 ବର୍ଷରୁ ଅଧିକା ସରକାରୀ ଜମିରେ ସରକାରୀ ନିୟମ ମାନି ରହିଆସୁଥିଲା ବେଳେ ହଠାତ୍ ତାଙ୍କ ମୁଣ୍ଡରେ କଳା ବାଦଲର ଛାଇ ଘୋଟିଥିଲା। କିଛି ମୁଷ୍ଟିମେୟ ତଥା ବିକ୍ରି ହୋଇଥିବା ମିଡିଆ ପ୍ରତିନିଧିଙ୍କ ସାହାଯ୍ୟରେ ସେହି ଗ୍ରାମର କିଛି ଖଳ ପ୍ରକୃତିର ଲୋକେ ହଠାତ୍ ତାଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରି ସେଠାରୁ ଉଠାଇବାର ଚେଷ୍ଟା କରିଥିଲେ। ଏବେ ଘଟଣାଟି ଥାନାରେ ପହଞ୍ଚିବା କ୍ଷଣି କିଛି ନୀଳବର୍ଣ୍ଣ ଶୃଗାଳଙ୍କ ଦୃଶ୍ୟମାନ ହୋଇଥିଲା। ଆଉ କିଛି ଗ୍ରାମର ଲୋକେ କହନ୍ତି, ଏହା ଆମର ଘରର ଘଟଣା, ଆମେ ଆପୁ ସମାଧାନ କରିଦେବୁ। ଅସଲ କଥା ଖୋଜିଲା ବେଳକୁ ଯାହା ଆମ ହାତରେ ଲାଗିଛି ତାହା ହେଲା କିଛି ନଷ୍ଟ ଚରିତ୍ର ଲୋକ ସେଠି ଜୁଆ ନିଶାଦ୍ରବ୍ୟର ଅଡ୍ଡା ଚଳେଇ କରିବା ପାଇଁ ମସୁଧା ଚଲାଇଛନ୍ତି।
ପରଦିନ ସାର୍ ଶନିବାର ମୁଁ ରହିଥିଲି, ମୁଁ ଯାଇଥିଲି କାମକୁ ଯାଇଥିଲି।
ଆଜ୍ଞା।
କାମରୁ ଆଇଲା, ଯେଉଁ କାମ କରୁଥିଲି, ସେଇଠୁ ମୋ ପୁଅ ଯାଇକି କହିଲା, ଆଉ ବାପା, ଆଉ ବୋଉକୁ ମାଡ଼ ହେଇଛି, ଆଉ ଟଣ୍ଟିଆ ମାରିଛନ୍ତି, କୋଦାଳ ଉଠେଇକି ହାଣିବା ନାଗି, ଆଉ ତମେ ଜଲ୍ଦି ଜଲ୍ଦି ଆସ, ଘରକୁ ଆସ।
ଆଚ୍ଛା।
ସେଇଠୁ ମୁଁ ଗଲି ଘରକୁ ଆଇଲି। ଘରକୁ ଆଇଲା ବେଳକୁ ଏମିତି ମାଡ଼ ପିଟା କରିଛନ୍ତି।
ହଁ।
ସେଇଠୁ ତାପରେ ନେଇକି ଗଲି ଥାନା ନେଇଗଲି।
ହଁ।
ଥାନାରେ ଏଫଆଇଆର ଦେଲି। ଥାନା ବାଲା ରଖିଲେ, କିଏ ଶନିବାବୁ ରଖିଲେ। ଶନିବାବୁ କହିଲେ, ମୁଁ ଯାଉ, ମୁଁ ଆଜି 4ଟା ବେଳକୁ ଯାଏ, ନହେଲେ କାଲି ସକାଳୁ ଯାଏ।
ଏଇଟା ଆପଣଙ୍କର କେଉଁ ପଞ୍ଚାୟତରେ ଯାଉଛି?
ବଗଡ଼ା ପଞ୍ଚାୟତ।
ବଗଡ଼ା ପଞ୍ଚାୟତ, ୱାର୍ଡ଼ ନମ୍ବର 23।
23।
ଆଚ୍ଛା, ଇଏ କ୍ଲବ ପିଲାମାନେ ଆପଣଙ୍କୁ କାହିଁ ମାରଧର କରିବାକୁ ଚାହୁଁଛନ୍ତି?
ଏଠି କହୁଛନ୍ତି କ୍ଲବ ଘର କରିବା ନାଗି।
ଆଚ୍ଛା।
ଆମେ ସେଇ ହିସାବରେ ବିରୋଧ କରିବାରୁ ଆମକୁ ମାନେ ମାଡ଼ ହେଉଛି।
ଏଇଟା ଆପଣ ସରକାରୀ ଜାଗାରେ ରହୁଛନ୍ତି?
ସରକାରୀ ଜାଗାରେ ରହୁଛି ଆମେ।
ଆପଣ ସରକାରର ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି?
ଆଜ୍ଞା।
କାଲି ନୁହଁ, ପରଦିନ ସେ ମାଟି ହାଣୁଥିଲେ ସେଇଠି, କାଠ ମୁଁ ଏପଟେ ରାଗି ପକେଇଥିଲି, ମୁଁ ନେଇ ସେଠେଇ ପକେଇଲି। ପରଦିନ କାଠ ଫୋପାଡ଼ିକି ମୋତେ ମାରୁଛନ୍ତି, କୋଦାଳ ଉଞ୍ଚେଇକି 2ଟା ଧକ୍କା ପକେଇକି।
କାହିଁକି?
ଏଇ କାଠ ମୁଁ ଫୋପାଡ଼ି ଦେଉଥିଲି କହିଲି ବୋଲି, କୋଦାଳ ହାଣୁଥିଲେ ବୋଲି ମୁଁ କହିଲି ବୋଲି ମୋତେ ମାରିଲେ।
କିଏ ମାରିଲେ?
ସୁବାବ।
କ'ଣ ପାଇଁ?
ଏଇ କାଠ ଯୋଉ ମାଟି ହାଣୁଥିଲେ ବୋଲି କି କାଠ ଫୋପାଡ଼ି ଦେଲେ ବୋଲି ମୁଁ କହିଲି ବୋଲି।
ଯୋଉ ଜାଗାରେ ଘର କରି ରହିଛନ୍ତି, ଏଇଟା ସରକାରୀ ଜାଗା ନା ଆପଣଙ୍କ ଜାଗା?
ସିଏ ସରକାରୀ।
ସରକାର ଜାଗା, ଆମେ ପାଉଛୁ ଚାକିରି ସେଠି ହେଲାଣି, 50 ବର୍ଷ ରହିଲୁ, ଆମେ ପାଉଛୁ।
କେତେ ବର୍ଷ ହେଲା ରହିଲେ?
50 ବର୍ଷ।
ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି?
50 ବର୍ଷ।
ଆଚ୍ଛା, ଏ ବିଷୟରେ ଥାନାକୁ ଅବଗତ କରାଇଛନ୍ତି?
ହଁ।
ଆଜ୍ଞା।
କ'ଣ
ଥାନାକୁ ଯାଇଛୁ, କଲେକ୍ଟର ଅଫିସ ଯାଇଛୁ, ତହସିଲଦାର ଅଫିସ ଯାଇଛୁ।
ସିଏ କହିଲେ ଯେ ଯୋଉ କାଲିକି ଆସିବାକୁ କହିଲେ।
ଏଥିରେ କିଛି ଆଗଧାଡ଼ିର ନେତା, କିଛି ବିକ୍ରି ହୋଇଥିବା ମିଡିଆ କର୍ମଚାରୀ ଏବଂ କିଛି ଅସାଧୁ ସରକାରୀ କର୍ମଚାରୀ ବି ଅଛନ୍ତି। ଏହି ଘଟଣାକୁ ନିରପେକ୍ଷ ଭାବରେ ତଦନ୍ତ କରାଗଲେ ଅସଲ ଖେଳୁଆଡ଼ ଧରାପଡ଼ିବ ବୋଲି ଗ୍ରାମବାସୀ ଆଶା କରୁଥିଲା ବେଳେ ସମୟ କହିବ କେବେ ମଲ୍ଲିକ ପରିବାରକୁ ନ୍ୟାୟ ମିଳିବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରାଜକିଶୋର ମିଶ୍ରଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।